ଶୁଣ ସର୍ବେ, ଶୁଣ ସର୍ବେ, ଦେଇଣ ମନମା, ଦେଇଣ ମନମା, ଦେଇଣ ମନ, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ମାରେ, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ ସେହି କଲେ ଭ୍ରମଣ। ମା ଚିତ୍ରକଳା, କଣ ମାଗିଲେ ଜାଣିଛୁ ରେ ମା?
ଦେବର୍ଷି। କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିରା, ଭୟ କଲେ ସକଳ ବୀରା। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ମାରେ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣା। ନାରାୟଣ ନାରାୟଣ। ମାରେ ଶ୍ରୀରାମ କଣ କରିଲେ ଜାଣିଛୁ ରେ ମା?
ଦେବର୍ଷି, କଣ କରିଲେ ଦେବର୍ଷି?
ରାମ ଯହୁଁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ ପୁତ୍ର ଚିତ୍ରାଙ୍ଗଦ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲେ ନେବେ ତୋହରି ପ୍ରାଣ।
ଦେବର୍ଷି,
ନାରାୟଣ ନାରାୟଣ।
କୁହ ଏ ଦେବର୍ଷି, ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦ ମୋର?
ଉପାୟ ଅଛି ରେ ମା, ଫେରିଆ ରେ ମା, ଫେରିଆ, ନିଶ୍ଚୟ ଉପାୟ ଅଛି ରେ ମା।
କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ।
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଣ, ସତ ସତ ରାମ ମିଳିତ ହୋଇଣ, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଶ ମାସେ, ବୀର ପାଶ ମାସେ, ବୀର ପାଶା ଶରଣ ପଶିବା ଦୁରିତା। ରଖିଲେ ଶରଣ ରହିବ ଜୀବନ ରାଜା, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ତେବେ କୁହନ୍ତୁ ଦେବର୍ଷି, କିଏ ସେହି ବୀର?
ରାଜା, ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ ପୁତ୍ରା, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବାଚନ। ଶୁଣ ସର୍ବେ ଦେଇ ନାମ ନାରାୟଣ ନାରାୟଣ। ମାରେ ପୁତ୍ର ଚିତ୍ରାଙ୍ଗଦ, ହେ ବୀର ମକରଧ୍ୱଜ,
ଦେବର୍ଷି, ଦେବର୍ଷି,
ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ଖୈଣିକ ପର୍ବତେ। ଖୈଣିକ ପର୍ବତେ ଅଛନ୍ତି ମାତା ଅଞ୍ଜନା। ମାତା ଅଞ୍ଜନାଙ୍କୁ ସତ୍ୟ କରାଇଣ ନିଶ୍ଚୟରେ ମା ତୁମ ଦେହକୁ ନିରାଶ କରିବେନି ମା। କିନ୍ତୁ ହରେ ମା, ସତ୍ୟ କରାଇଣ ଅଞ୍ଜନା ପୁତ୍ରେ ବୀର ହନୁମାନେ, ସେ ତୁମ ଦୁଇକୁ ନିଶ୍ଚୟ ଦେବେ ସୁରକ୍ଷାରେ ମା, ନିଶ୍ଚୟ ଦେବେ ସୁରକ୍ଷା। ଯାଅ ପୁତ୍ର, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ଖୈଣିକ ପର୍ବତେ।
ଚିତ୍ରକଳା, ଆସ ଚିତ୍ରକଳା।
ନାରାୟଣ।
ଯିବା ଆମେ ମାତା ଅଞ୍ଜନାଙ୍କ ପାଶେ।
ନାରାୟଣ ନାରାୟଣ।
ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ ନାରାୟଣ।
ଆସ ପିତା, ଯିବା ଆମେ ଖୈଣିକ ପର୍ବତେ।
ଦେବର୍ଷି।
ରାଜା।
ଆମକୁ ଏ ବିପଦରୁ ଉଦ୍ଧାର କରି ରଖିଲ ଜୀବନ ଆମର।
ରାଜା।
ଆପଣଙ୍କ ଆଦେଶ ଯାଉଛି ଖୈଣିକ ପର୍ବତ।
ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯାଅ ଯାଅ, ସର୍ବେ ତବ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏକଳିଆ ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବେ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। କିନ୍ତୁ ହଁ, ମାତା ଅଞ୍ଜନା ସତ୍ୟ କରାଇବେ ତାଙ୍କରି ପୁତ୍ର ବୀର ହନୁମାନ। ବୀର ହନୁମାନ ମାତା ବାଣୀ ନିରସନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ଏଇଠୁ ପରେ ଆରମ୍ଭ ହେଇଯିବ ଭକ୍ତ ଭଗବାନଙ୍କ ମଧ୍ୟରେ ଘୋର ଦୁଃଖ। ନାରାୟଣ ନାରାୟଣ ନାରାୟଣ। ଥୟ ହୁରେ ମନ, ନିଶ୍ଚୟ ଦିନେ ଦର୍ଶନ କରିବୁ ସେହି ପ୍ରଭୁ ଜ୍ୟୋତିର୍ବ୍ରହ୍ମ। ଥୟ ହୁଅରେ ମନ, ଦେଖିବୁ ତୁ ଜ୍ୟୋତିର୍ବ୍ରହ୍ମ। ଥୟ ହୁଅରେ ମନ, ହୁଅ ମୋ ମନ, ଦେଖିବୁ ତୁ ଜ୍ୟୋତିର୍ବ୍ରହ୍ମ। ଅପେକ୍ଷା କର ଦେବେ ସେ, ଅପେକ୍ଷା କର ଦେବେ ସେ ତୋତେ ଦର୍ଶନ। ଥୟ ହୁଅରେ ମନ, ହୁଅ ମୋ ମନ, ଦେଖିବୁ ତୁ ଜ୍ୟୋତିର୍ବ୍ରହ୍ମ। ନିରାକାର ରୂପୀ ସେହି ସର୍ବଘଟେ ଅଛି ରହି। ଆକାର ନୁହେଁ ସାକାର, ଆକାର ନୁହେଁ ସାକାର, ସେ ନିରଞ୍ଜନ। ଥୟ ହୁଅରେ ମନ, ହୁଅ ମୋ ମନ, ଦେଖିବୁ ତୁ ଜ୍ୟୋତିର୍ବ୍ରହ୍ମ। ଭକ୍ତ ସଙ୍ଗେ ନାରାୟଣ ସମ୍ପୃକ୍ତ।